ଖୁଦୁରୁକୁଣୀ ଓଷା ସମାରୋହରେ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଅନୁଗୁଳ ଜିଲ୍ଲା ଆଠମଲ୍ଲିକ ବ୍ଲକ ଆମ୍ବାସରମୁଣ୍ଡା ଗ୍ରାମରେ ଚଳିତ ବର୍ଷ 18 ତାରିଖରେ ଝିଅମାନଙ୍କ ଖୁଦୁରୁକୁଣୀ ଓଷା ଅନୁଷ୍ଠିତ ହୋଇଯାଇଛି। ଉକ୍ତ ସମାରୋହରେ କୁନି କୁନି ପିଲା ପ୍ରଥମ ଶ୍ରେଣୀଠାରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଏକ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ କୁନି କଳାକାରମାନେ ମିଲି ନାୟକ, ଶ୍ରୁତି ନାୟକ, ଗୁଡଲି ନାୟକ, ଶ୍ରିୟା ନାୟକ, ପ୍ରୀତି ନାୟକ, ମାମୁନି ନାୟକ, ସୁନେଲି ନାୟକ, ସୁପ୍ରିୟା ନାୟକ, ସୁଷମା ନାୟକ, ମାମାଲି ନାୟକ, ସୀତା ନାୟକ, ଜୁଲି ନାୟକ, ଗୌତମ ବୁଦ୍ଧ ନାୟକ, ରିତେଶ ନାୟକ, ଶ୍ରୀକାନ୍ତ ନାୟକ, ଶ୍ରୀନିବାସ ନାୟକ, ମିଲନ ନାୟକ ରେକର୍ଡ ହୋଇଥିବା ଗୀତ ମାଧ୍ୟମରେ ନିଜର କଳା ପ୍ରଦର୍ଶନ କରିଥିଲେ। ଗ୍ରାମର ଜନସାଧାରଣ ଉକ୍ତ କାର୍ଯ୍ୟକ୍ରମକୁ ଉପଭୋଗ କରିଥିଲେ। ଚଳିତ ବର୍ଷର କୋଭିଡ କଟକଣା ଯୋଗୁଁ ଏ ବର୍ଷ ଖୁଦୁରୁକୁଣୀ ଓଷାର ସାଂସ୍କୃତିକ କାର୍ଯ୍ୟକ୍ରମ ଫିକା ପଡ଼ିଯାଇଥିବା ଦେଖାଯାଇଥିଲା। ଆଠମଲ୍ଲିକରୁ କରୁଣାକର ନାୟକଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା।